ବ୍ଲଗ୍କୁ। ଆଜି ଟାଇମ୍ ହେଇଯାଇଛି ସକାଳ 7:30, 7:45। ତ ଆଜି ଟିକେ ଶୀଘ୍ର ଷ୍ଟାର୍ଟ କରିଦେଇଛି। ଶୀଘ୍ର କ'ଣ, ମତଲବ 7ଟା ବେଳେ ବାହାରି ପଡ଼ିଲିଣି, କିନ୍ତୁ ଅନ୍ କରିନଥିଲି, ଟିଫିନ୍ ଟିକେ କରୁଥିଲି ଆଉ ବାକି ଏବେ ଅନ୍ କରିଦେଇଛି। ତ ଆଜି ଯେହେତୁ ଟିକେ ଶୀଘ୍ର ଷ୍ଟାର୍ଟ କରିଛି, ଆଜି ଭାବୁଛି ସେ ଦିନ 2ଟା 3ଟା ପର୍ଯ୍ୟନ୍ତ କରିବି। କେତେ କ'ଣ ହେଉଛି, ସେଇଟା ତ ଆପଣ ଲାଷ୍ଟକୁ ଜାଣିବେ। ଭିଡ଼ିଓ ବେଶୀ ଲମ୍ବା କରିବିନି, ଯେହେତୁ ମାନେ 30 ମିନିଟ୍, ଅଧଘଣ୍ଟା ଉପରକୁ ମୋ ଭିଡ଼ିଓ ସବୁ ଏତେ ଲମ୍ବା ହେଇଯାଉଛି, କାରଣ ପ୍ରତିଟି ରାଇଡ଼୍କୁ ଦେଖେଇଲା ବେଳକୁ ତ ସବୁ। ତ ଏବେ କ'ଣ କରିବି, ସବୁ ରାଇଡ଼୍ ସବୁ ଦେଖେଇବି, କେତେଟା ପାର୍ଟ କାଟିଦେବି ଆଉ କେତେଟା କ'ଣ ଆଜି ରାଇଡ଼୍ ମିଳୁଛି ଆଉ କ'ଣ ରାଇଡ଼୍ରେ କେତେ ଇନକମ୍ ମିଳୁଛି, ସେଇଟା ଆପଣ ଲାଷ୍ଟକୁ ଜାଣିବେ। ବାକି ଆଉ କେତେଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋତେ ବାରମ୍ବାର ମାନେ ଯେଉଁ କମେଣ୍ଟରେ ଆସୁଛି କି ରାପିଡ଼ୋରେ ଆମେ କେମିତି ଜଏନ୍ କରିବୁ, କେମିତି କ'ଣ କରିବୁ, ତ ସେଇଟା ତ ମୁଁ ପ୍ରତି ଇଏରେ କହିଦେଉଛି କେମିତି ଆପଣ ଜଏନ୍ କରିବେ। ବାକି ମୋ ଲିଙ୍କଟା ବି ଆପଣ ମୋ ଡିସ୍କ୍ରିପ୍ସନ୍ରେ ପାଇଯିବେ କେମିତି ଜଏନ୍ କରିବେ। ଆଉ ରାପିଡ଼ୋରେ ଆକ୍ଚୁଆଲି କେତେଟା ଜିନିଷ ଅଛି, ଯେଉଁଟା ରାପିଡ଼ୋରେ ଜଏନ୍ କଲା ପୂର୍ବରୁ କେତେଟା ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ସେଇଟା ହେଉଛି ଫାର୍ଷ୍ଟ ଆପଣଙ୍କୁ ଗୋଟେ ଭଲ ମାଇଲେଜ୍ ବାଲା ଗୋଟେ ବାଇକ୍ ରଖିବାକୁ ପଡ଼ିବ, ଯେଉଁଟାକି ଭଲ ମାନେ ମିନିମମ୍ 60-70 ଦେଖିଲେ, ଯେଉଁଟାକି ଆଭରେଜ୍ ମାନେ 60-70 ଦେଖେଇଲେ, ଯଦି ଆପଣ 1 ଲିଟର ତେଲରେ ଯଦି 50 ବି 50 ଏବଭ୍ ଦେଖେଇବାର ଅଛି ତେଲ, ବାଇକ୍ 50 ଏବଭ୍ ଦେଖେଇବାର ଅଛି, ଯେଉଁଥିରେ ଆପଣ ଟିକେ ପ୍ରଫିଟ୍, ଆପଣ ପ୍ରଫିଟ୍ ଯେଉଁଟା ଟିକେ ଦେଖାଯିବ କି ନା ମୁଁ ଏତିକି ଟଙ୍କା ଇନକମ୍ କରିପାରିବି। ତାପରେ ସେକେଣ୍ଡ ହେଲା ଆପଣଙ୍କୁ ଗୋଟେ ମୋବାଇଲ୍ ଫୋନ୍, ସ୍ମାର୍ଟଫୋନ୍, ଗୋଟେ 5G smartphone ୟା ଫିର୍ 4G, ଯେଉଁଟାକି ଭଲ ସ୍ପିଡ଼ ଥିବ ମୋବାଇଲରେ ନେଟୱାର୍କ ସ୍ପିଡ଼ ଥିବ ଭଲ, କାହିଁକିନା ମ୍ୟାପ୍ ତ ରେଗୁଲାରଲି ପୁରା ମାନେ ମ୍ୟାପ୍ଟା ସବୁବେଳେ ଅପଡ଼େଟ୍ ହେଉଥିବ। ତ ମ୍ୟାପ୍ ଅପଡ଼େଟ୍ କରିବା ମାନେ ଇଏ କରିବା ପାଇଁ ତ ଭଲ ନେଟୱାର୍କ 4G ୟା ଫିର୍ 5Gର ଥିବାର ଅଛି। ତାପରେ ଗୋଟେ ହେଡ଼ସେଟ୍ ଗୋଟେ ଇଏ ଦରକାର ଗୋଟେ, କାହିଁକିନା ଯଦି ହେଡ଼ସେଟ୍ ନଥିବ, ସେଇଟା ମାନେ ଆପଣଙ୍କ ଉପରେ ଡିପେଣ୍ଡ। ହେଡ଼ସେଟ୍ଟା ଥିଲେ ଭଲ କ'ଣ, ଆପଣ ଧର ସପୋଜ୍ ଡ୍ରାଇଭ୍ କରୁଛନ୍ତି, ଧର କେଉଁ କଷ୍ଟମର୍ କଲ୍ କଲେ, କେତେ ସମୟରେ ପହଞ୍ଚିବ କି କ'ଣ, ତ ଆପଣ ବାରମ୍ବାର ଆପଣ ମୋବାଇଲ୍ ବାହାର କରିକି କଥା ତ ହେଇପାରିବେନି ନା ବାଇକ୍ ଚଲେଇଲା ସମୟରେ। ତ ହେଡ଼ସେଟ୍ ଥିଲେ ଆପଣ ଆରାମସେ ଯେଉଁଟାକି କଥା ହେଇପାରିବେ, ତ ଆପଣଙ୍କ ସେଫ୍ଟି ପାଇଁ ସେଇଟା। ଯଦି ଆପଣଙ୍କ ଗାଡ଼ିରେ ଚାର୍ଜିଂ ସପୋର୍ଟ ଥିବ ତ ଚାର୍ଜିଂଟା କରିଦେବେ, କାହିଁକିନା ଚାର୍ଜିଂ ନଥିଲା ମାନେ ରାପିଡ଼ୋରେ କିଛି କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ମୋବାଇଲରେ ଚାର୍ଜ ଥିବ ଆପଣ ସେଇ ପର୍ଯ୍ୟନ୍ତ କରିବେ, ମୋବାଇଲ ସୁଇଚ୍ ଅଫ୍ ହେଇଗଲା ପରେ ଆଉ କିଛି କରିପାରିବେନି। ଆଉ ଗୋଟେ ଜିନିଷ ଦରକାର, ମୋବାଇଲ ହୋଲ୍ଡର, ଯେଉଁଟାକି ବାଇକ୍ରେ ମାଉଣ୍ଟ ହେଇପାରିବ, ତ ସେଇଟା ଗୋଟେ ଦରକାର। କାରଣ ମୁଁ ବହୁତ ରାଇଡ଼ର ଦେଖିଛି ଯେଉଁମାନେ କି ହାତରେ ଏମିତି ମୋବାଇଲ ଧରିଥିବେ, ହାତରେ ଧରିକି ଚାଲିଥିବ, ନହେଲେ ଏମିତି କାନରେ ଗେଞ୍ଜିଥିବେ, ହେଲମେଟ୍ ଭିତରେ ଚାଲିଥିବ ରାପିଡ଼ୋ। ତ ସେମିତି କରନ୍ତୁନି, ଆପଣଙ୍କର ନିଜ ସେଫ୍ଟି ଦେଖନ୍ତୁ ଫାର୍ଷ୍ଟ, ତ ସେଇଟା ଗୋଟେ ଦରକାର। ତ ଏଇ ତିନି ଚାରିଟା ଜିନିଷ ଆପଣଙ୍କୁ ନିହାତି ଦରକାର। ଆଉ ହେଲମେଟ୍ ତ କମ୍ପଲସରି, ସେଇଟା ତ ମାନେ କହିବାକୁ ପଡ଼ିବନି, ସେଇଟା ତ କମ୍ପଲସରି ସେଇଟା। ତ ଏଇ ତିନିଟି ଚାରିଟି ଜିନିଷ ଯେଉଁଟାକି ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ରାପିଡ଼ୋ ଜଏନ୍ କଲା ପୂର୍ବରୁ। ବାକି ଚାଲ, ଆମେ ଏବେ ୱେଟ୍ କରିଛି ଫାର୍ଷ୍ଟ ରାଇଡ଼୍କୁ, ତ ଏପର୍ଯ୍ୟନ୍ତ ଆସିନି। ତ ମୁଁ ଟିକେ ଭିତରକୁ ଯିବା। ମୁଁ ଏବେ ପୁରା ରିଙ୍ଗ ରୋଡ଼ରେ ଅଛି, ରିଙ୍ଗ ରୋଡ଼ରେ ତଥାପି ମାନେ ଷ୍ଟାଡ଼ିୟମ୍ ପାଖରେ ହିଁ ଅଛି ଏବେ। ତ ଏବେ ଯିବା ଭିତରକୁ, କ'ଣ ଆସୁଛି, କେତେବେଳେ ଆସୁଛି, ଆପଣ ଆସିଲା ମାନେ ରାଇଡ଼୍ ଆସିଲା ପରେ, ଅର୍ଡ଼ର ଆସିଲା ପରେ ଆପଣଙ୍କ ସହିତ ପୁଣି କନେକ୍ଟ କରିବି। ତ ସେଇ ପର୍ଯ୍ୟନ୍ତ ଚାଲ ୱେଟ୍ କରିବା। ଆଉ ଏତେ ସମୟ ପରେ ଆଇଲା ଗୋଟେ ଅର୍ଡ଼ର। ତୁଳସୀପୁର ଚାଲ। ଓଟିପିଟା କହିବେ?
3702।
02।
4।
ହୁଁ, ବସନ୍ତୁ।
ହଁ, କରିଦେଇଛନ୍ତି, ପେମେଣ୍ଟ ହେଇଯାଇଛି। 46 ହେଲା। ତ ସେ ଯିଏ ବୁକ୍ କରିଥିଲେ ସେ ଫୋନ୍ପେରେ ପଠାଇ ଦେଇଛନ୍ତି ମୋତେ। ସେ 46 ପେମେଣ୍ଟ କରିଦେଇଛନ୍ତି, ଆସିଯାଇଛି 46। ଚାଲ, ଗୋଟେ 3 ଟଙ୍କା ମୋତେ ଏକ୍ସଟ୍ରା ମିଳିଲା, ଯେଉଁଟାକି ଲଙ୍ଗ୍ ପିକଅପ୍ ଫେୟାର୍, ବାକି ଲଙ୍ଗ୍ ବି ନଥିଲା। ସେ ଦେଖାଉଥିଲା ମାନେ ସେ ୟୁଟର୍ନ ଏସବୁ ମିଶେଇକିରି ମାନେ ମୋତେ ଆଗକୁ ଯାଇକି ୟୁଟର୍ନ ନେଇକି ଏସବୁ, ତ ତା ପାଇଁ ଗୋଟେ 1.5 କିଲୋମିଟର ମୋତେ ଯିବାର ଥିଲା। ତ ମୁଁ ଏପଟେ ଫାଙ୍କା ଥିଲା, ତ ରଙ୍ଗ ରୁଟ୍ରେ ପଳେଇ ଆଉ 900 ମିଟର ଭିତରେ ପିକଅପ୍ ହେଇଗଲା ମୋର। ଚାଲ ଠିକ୍ ଅଛି, ଏବେ ୱେଟ୍ କରିବା ନେକ୍ସଟ ଅର୍ଡ଼ରକୁ। ବର୍ତ୍ତମାନ ଆମର ସିଟି କଲେଜ ପାଖାପାଖି ଅଛି, ଏଇଠୁ ଦେଖିବା କ'ଣ ହେଉଛି। ବାଦାମବାଡ଼ି ନହେଲେ ବାଦାମବାଡ଼ି ପର୍ଯ୍ୟନ୍ତ ପଳେଇବା। ଆଉ ଗୋଟେ ଅର୍ଡ଼ର ଆସିଗଲା, ଝାଞ୍ଜିର ମଙ୍ଗଳା ମନ୍ଦିର। ଲୋକେସନରେ ତ ପହଞ୍ଚିଗଲି, ସେ ଫୋନ୍ କରିଦେବା। ହଁ ମ୍ୟାଡ଼ାମ୍, ଆପଣ ଲୋକେସନ୍ ଅଛି ମନ୍ଦିର ସାମ୍ନାରେ। ହଁ, ରାପିଡ଼ୋ। OTP 1762।
3।
ହଁ, ବସନ୍ତୁ। ଆପ୍ରେ ପେମେଣ୍ଟ।
ହଁ, ଆପ୍ରେ କରିଦେବି।
ହଁ, ଆପଣ ସେଠି ସେଟିଂ କରିଦିଅନ୍ତୁ ସେ।
କରିଦେବି।
ହଁ, thank you. Online payment ହେଇଗଲା। କେତେ ଟଙ୍କା କଲେ? 24 ଆଡ଼େ ହେଲା, 27 ଟଙ୍କା ତାଙ୍କର ଇଏ ଥିବ। ଆଉ ଚାଲ, ଆଉ ଗୋଟେ ଅର୍ଡ଼ର ଆସିଗଲା, 1.2 କିଲୋମିଟର, ଓଡ଼ିଆ ବଜାର ଭିତରେ। ସେ ଯିବେ ରାଣୀହାଟ ହାଇସ୍କୁଲ। ହଁ, OTPଟା ଆଣିଛନ୍ତି କି?
3090।
ହଁ, ବସନ୍ତୁ। ବସିଲେ? 33। 32 ଦେଲେ।
ଫ୍ରି ହେଉଥିଲା, ଚାଲ ଟଙ୍କାଟେ ପେମେଣ୍ଟ ନେଇ କାମ କରିଦେବା। କଲେଜ ଛକ, କ୍ଲକ୍ ଟାୱାର। ଏଇ ସାଇଡ଼୍ରେ ୱେଟ୍ କରିବା, ଆଗରେ ଟିକେ ୱେଟ୍ କରିବା। ଏପଟେ ମେଡ଼ିକାଲ ପ୍ଲସ୍ ଏପଟେ ରେଲୱେ ଷ୍ଟେସନ୍, ଦୁଇଟା ଯାକ କଭର୍ କରିବେ। ପାଖାପାଖି ଯେଉଁଠି ଅର୍ଡ଼ର ଆସିଲେ ଯିବା ଆଉ।
1350।
1354।
00।
ହଁ, ବସନ୍ତୁ। ଆଉ ଗୋଟେ ଅର୍ଡ଼ର ଆସିଗଲା, 0.9 କିଲୋମିଟର, ରାଜହଂସ ସାମ୍ନାରୁ ଯିବେ ସେ ରେଲୱେ ଷ୍ଟେସନ୍ ପାଖକୁ। ଏତେ ସମୟ ପରେ ଆଇଲା ଗୋଟେ ଅର୍ଡ଼ର। ଆଉ ଗୋଟେ ଅର୍ଡ଼ର ଆସିଗଲା, ଝାଞ୍ଜିରି ମଙ୍ଗଳା ମନ୍ଦିର ପାଖକୁ। 43 ଟଙ୍କା। Thank you. 43 ଟଙ୍କା ଥିଲା, 50 ଟଙ୍କା ଦେଲେ ଆଉ। ନିଅନ୍ତୁ। ଓଡ଼ିଆ ବଜାର ଯିବେ। ଅର୍ଡ଼ର ଆସିଗଲା, ଆକ୍ସେପ୍ଟ କରିଦେବା। ଯିବେ ଚାନ୍ଦିନୀ ଚୌକ ଯିବେ। ରାପିଡ଼ୋ।
डबल राइड कर दे, डबल पेमेंट।
डबल नहीं होगा अभी।
डबल होगा नहीं?
ଏ ପୋଲିସ ଚେକିଂ ଅଛି ନା ସବୁ।
ଏଇଠି।
କୋଉଠି ଚେକିଂ ହେଉଛି ପୋଲିସ?
କୋଉଠିକି ଯିବେ କି?
ଚାନ୍ଦିନୀ ଚୌକ ପା, ଚାନ୍ଦିନୀ ଚୌକ ବି ନୁହେଁ, ସେ ଭଗବତୀ ମନ୍ଦିର। ଆପଣ ଏ ଭିତରେ ଭିତରେ ଦେଇକି ଯିବେ ପରା। ଆପଣଙ୍କ ରୋଡ କୋଉଠି ଦେଇକି ଯିବେ ଆପଣ?
ବସନ୍ତୁ। କେତେ OTP?
1468।
1468।
ଆପଣ ୟୁଟ୍ୟୁବର ଅଛନ୍ତି?
ହଁ।
କ'ଣ ନାଁ କ'ଣ ଅଛି ଆପଣଙ୍କ?
ମୋଟୋ ବ୍ଲଗ।
Moto blog.
Blog ନାହିଁ, ବ୍ଲଗ, MLOG। Motto, ତାପରେ MLOG।
କ'ଣ?
हाँ।
पकड़ो पहले। मेरे को क्या ना फैमिली प्रॉब्लम वजह से थोड़ा यूट्यूब में थोड़ा ध्यान दे नहीं पा रहा हूँ, लेकिन अभी क्या मेरे को सेटअप वेटअप चाहिए।
हाँ।
सेटअप एक बार हो गया मतलब तो अगले साल पेमेंट ला दूंगा।
नहीं, मेरा हो गया था, मोनेटाइज भी हो गया था पूरा, वो डिलीट हो गया। और एक चैनल हुआ था, उसका 800 समथिंग कुछ सब्सक्राइबर हो गया था। वो भी होने वाला था, वो भी मतलब एक ही आईडी से किया था, मतलब एक ही ईमेल से, वो डिलीट हो गया, फिर ये भी डिलीट हो गया।
थोड़ा एडिटिंग वगैरह भी अच्छा कीजिए। आपका पूरा कितना लिया ग्रुप गोप्रो?
हाँ, अभी ये हो गया था 10-12 हज़ार का।
10-12 हज़ार।
अभी क्या नया नया अभी थोड़ा वो भी पूरा मतलब इंटरेस्ट चला गया था पूरा। मतलब वो मोनेटाइज हो गया था और एक मोनेटाइज होने वाला था।
पेमेंट आ रहा था क्या?
उसमें हो गया था पूरा वो।
पहला पेमेंट तो दिए होंगे ना? नहीं?
नहीं, वो आया नहीं, वो मतलब जो मोनेटाइज के लिए अप्लाई कर दिया था, फिर वो मेरा ही गलती से वो डिलीट हो गया। वो मतलब रात को सोते टाइम में डिलीट कर दिया मैं। वो एक ही ईमेल आईडी से खोला था, वो डिलीट हो गया, फिर ये भी डिलीट हो गया, इसलिए उसके बाद पूरा इंटरेस्ट ही ख़त्म हो गया था पूरा। फिर अभी नया चल भी चल रहा है।
एक साथ वीडियो बना लीजिए, फिर अपलोड कीजिए धीरे धीरे, लेकिन डेली कीजिएगा।
हाँ।
डेली करने से क्या यूट्यूब देखिएगा कि
आपका कौन सा चैनल आपका?
हसनैन बॉय गेमर है सर। देखिए।
जी हाँ। लास्ट वीडियो अपलोड किया था, अच्छा खासा व्यूज़ आया था।
अच्छा, आप वॉइस भी आप खुद देते हो ना?
नहीं, खुद मैं देता हूँ, कभी कभी एडिट कर देता हूँ।
हाँ हाँ।
खुद देने के लिए क्या है, बैकग्राउंड साउंड बहुत होता है, खुद के लिए प्रॉब्लम है।
चलो मैं देखूंगा इसका।
ठीक, आप मेहनत कीजिए।
हाँ हाँ।
करने का उठिए मत, हो जाएगा। मैं भी कर रहा हूँ, मैं भी अगले साल आ जाऊँगा यूट्यूब कम्युनिटी में। मैं एक बार यूट्यूब कम्युनिटी आया मतलब उड़ीसा और जो अपना गेम है फ्री फायर, उसको पूरा नेक्स्ट लेवल ले जाऊँगा। लोग सोचे नहीं होंगे, जैसे रोनाल्डो है ना, वैसे ही मैं कर दूँगा, मेरे नाम से गेम को जाना जाएगा, ऐसा करने वाला हूँ। ठीक है, आप लगे रहिए।
हाँ हाँ, देखते हैं।
राम राम।
Okay, thank you. ଦୁଇ ଜଣ ଥିଲେ, ରାଇଡ଼ଟା ମାନେ ପାଖରେ ଥିଲା, ତ ତାଙ୍କର 27 ହେଉଥିଲା, ବଟ୍ ସେ ମୋତେ 70 ରୁପିଜ୍ ପେମେଣ୍ଟ କଲେ। 70 ବି ଦରକାର ନଥିଲା ୟାର। ଆକ୍ଚୁଆଲି ମୁଁ ନା ଏକ୍ସଟ୍ରା ମାନେ କେବେ ଇଏ କରେନି, ଚାର୍ଜ କରେନି କେବେ। ସେମିତି କିଏ ଖୁସିରେ ଦେଇଦିଅନ୍ତି ଆଉ। ତ ସିଏ ବି ୟୁଟ୍ୟୁବ୍ରେ ଅଛନ୍ତି, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦେଲି। ତାଙ୍କ ଚ୍ୟାନେଲ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ବି ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବି ସବସ୍କ୍ରାଇବ୍ କରିଦେବେ। ଆକ୍ସେପ୍ଟ କରିଦେବା। ପିକଅପ୍ ଆଉ ଗୋଟେ ଆସିଗଲା ଅର୍ଡ଼ର, ହୋଟେଲ ବମ୍ବେ ଯିବେ, ଆମର କଲେଜ ସ୍କୋୟାର। ଆଉ ପିକଅପ୍ ଲୋକେସନ୍ଟା ବି ପାଖରେ। 13 71
79 79 79।
ଆଉ ଗୋଟେ ଆସିଗଲା ରାଇଟ୍, 600 ମିଟର ଭିତରେ ଯିବେ, ଦିୱାନ ବଜାର ଯିବେ। ଚାଲ। 09 ହଁ।
ତମେ ଇଆଡ଼େ
ୟୁଟ୍ୟୁବରେ ବ୍ଲଗିଂ କରୁଛୁ ତ? Thank you. ତାଙ୍କ ଲୋକେସନ୍ରେ ଛାଡ଼ିଦେଲି। ତାଙ୍କର ହେଉଥିଲା 53, ତ ସେ ପେମେଣ୍ଟ କଲେ ମୋତେ 60। ଆଉ ଯାଉଛି ଦେଖିବା, ଯଦି ଅର୍ଡ଼ର ମିଳିଲା କରିବା। ଗାଡ଼ି ଏବେ ରିଜର୍ଭ ଲାଗିଯାଇଛି। ରିଜର୍ଭ ଲାଗିଲା ପରେ ବି ମୋର ଯିବ ଆହୁରି 50-60 କିଲୋମିଟର ଯିବ। ଦେଖିବା, ୱେଟ୍ କରିବା, ଯଦି ଅର୍ଡ଼ର ମିଳିଲା ଯିବା, ନହେଲେ ନାହିଁ ପୁଣି କାଲି ସକାଳୁ ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ଆଜି ପୁରା ଦିନବେଳା ହେଇଥିଲା 530, ଆଉ ଏବେ ସନ୍ଧ୍ୟାବେଳକୁ ହେଇଛି 200, ଦେଖିବା କେତେ କ'ଣ ହେଇଛି, 210 220 ପତ୍ର ହେଇଥିବ। 4ଟା ରାଇଡ଼ ଆଉ ଭଲ ଅଛି, କିଛି ଅସୁବିଧା ନାହିଁ। 600 ଟଙ୍କା, 600 650 ଟଙ୍କା ହେଇଛି। ଆଉ ଦିନବେଳା କରିଥିଲି 8:45ରେ ଷ୍ଟାର୍ଟ କରିଥିଲି, ଗୋଟେ 1:30 ପର୍ଯ୍ୟନ୍ତ କରିଥିଲି। ଏବେ ରାତିରେ ଷ୍ଟାର୍ଟ କଲି 7:30, ମାନେ 7:30, କିନ୍ତୁ ଅର୍ଡ଼ର ଆସିଲା ଯାଇକି 8ଟା 10:15, 8ଟା ପରେ ଆସିଲା ଅର୍ଡ଼ର। ତ 8ଟାରୁ 9:30 ହେଇଛି। ଏବେ ଦେଢ଼ ଘଣ୍ଟାରେ ଇଏ ହେଲା 200 ଟଙ୍କା, 210, ଧର 200 ଟଙ୍କା। ତ 430 ଇଏ 200, 600, 630, 640 ଟଙ୍କା ହେଇଛି ଏବେ। କିଛି ଖରାପ ନାହିଁ। ଆଉ ଯଦି ଫୁଲ୍ ଟାଇମ୍ ଯଦି ଆପଣ ଯଦି କଣ୍ଟିନ୍ୟୁ ଯଦି କଲେ, ମର୍ଣ୍ଣିଂ ପୁରା 5ଟାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଯଦି କରିବେ, ଆରାମସେ 1000 ଟଙ୍କା ହେଇଯିବ। ଆଉ ପ୍ଲସ୍ ରାତିରେ ଯଦି କଲେ ଆହୁରି ଏକ୍ସଟ୍ରା। ତାପରେ ଆଜି ଟିକେ କଣ୍ଟିନ୍ୟୁ ଅର୍ଡ଼ର ମିଳିଲାନି, କାହିଁକିନା ମୁଁ ଯେଉଁ ଲୋକେସନ୍ରେ ପିକଅପ୍ ମାନେ ଯେଉଁ ଡ୍ରପ୍ କରିଥିଲି, ତ ସେଇ ଲୋକେସନ୍ରୁ ମୋତେ ଅର୍ଡ଼ର ମିଳିଲାନି। ତାପରେ ମୁଁ ଜାଣିଥିଲି ସେଇ ଲୋକେସନ୍ରେ ଏତେ ଅର୍ଡ଼ର ମିଳିବନି, ତ ସେଥିପାଇଁ ଆଜି ଟିକେ ପ୍ରୋବ୍ଲେମ୍ ହେଲା ସେଇଥିପାଇଁ, ନହେଲେ ଆହୁରି ଇନକମ୍ ହେଇଥାନ୍ତା ଆଜି। ତ ଛାଡ଼, ସେମିତି ସବୁବେଳେ ତ ମାନେ ନାହିଁ ସବୁବେଳେ ଇନକମ୍ ହେଉଥିବ ବୋଲି। ଆଉ ଦେଖିବା, କାଲି ଆଉ ଥରେ ଟ୍ରାଏ କରିବା, ଆଉ କାଲି କ'ଣ ହେଉଛି। ତ ବର୍ତ୍ତମାନ ଏବେ ଯାଉଛି ଷ୍ଟାଡ଼ିୟମ୍ ଆଡ଼କୁ ଯାଉଛି। ଯଦି ଅର୍ଡ଼ର ଆସିଲା ଏ ଭିତରେ ତାହେଲେ କରିବା, ନହେଲେ ନାହିଁ ଘରକୁ ପଳେଇବା। ଘର ଏଇଠୁ ବେଶୀ ନାହିଁ, ଗୋଟେ କିଲୋମିଟର 1.5 କିଲୋମିଟର ଭିତରେ ଅଛି। ତ ଦେଖିବା, ଯଦି ଅର୍ଡ଼ର ଆସିଲା ଯିବା, ନହେଲେ ନାହିଁ ଆଉ କାଲି ଆଉ ଥରେ ସକାଳୁ ଷ୍ଟାର୍ଟ କରିବା। ତ ଇନକମ୍ ଜାଣିଲ ଆଜି କେତେ କ'ଣ ହେଇଛି, 600 650 ଟଙ୍କା ହେଇଛି ଆଜି, 640 ଟଙ୍କା। ଆଉ ଏଥିରୁ ତେଲ ପେଟ୍ରୋଲ ଯାଇଥିବ, ସକାଳେ ପକେଇଥିଲି 110 ଟଙ୍କା, 110 ଟଙ୍କା ପକେଇଥିଲି, ଏବେ ରିଜର୍ଭ ଲାଗିଲା। ତାପରେ ଦିନବେଳା ବି ଟିକେ ଟିକେ ବୁଲାବୁଲି ହେଇଯାଇଛି ଉପରବେଳା, ତ ସେଇଟା ବି କାଉଣ୍ଟ ହେବ ନା। ତ ତେଲ ବେଶୀ ଯାଉନି। ଯଦି 60 70 ଆପଣଙ୍କର ଗାଡ଼ି ଦେଖାଉଛି, ତାହେଲେ ଆରାମସେ ଆପଣ ପ୍ରଫିଟ୍ରେ ରହିବେ, ସେଥିରେ ନୋ ଡାଉଟ୍। ବାକି ରାପିଡ଼ୋରେ ଆପଣ ଯେତେ ଟାଇମ୍ ଦେବେ ସେତେ ଇନକମ୍। ପର୍ ଆୱାର ଆପଣ ଏଇଟା ମିନିମମ୍ ତ 100, ଏଇଟା ପର୍ ଆୱାର 100ଟା କମ୍ପଲସରି। 100 ଟଙ୍କା ଆପଣ ଘଣ୍ଟାକୁ ଇନକମ୍ କରିପାରିବେ, ସେଇଟା ତ ମିନିମମ୍ଟା, ତା ଉପରକୁ ଯାହା ଅଛି ଆଉ। ତ ଚାଲନ୍ତୁ, ଏ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି କ୍ୱେରି ଅଛି, କୋଶ୍ଚିନ୍ ଅଛି, ତାହେଲେ ପଚାରନ୍ତୁ। ମୁଁ ଯେତିକି ମୁଁ ଜାଣିଛି ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି। ତ ବର୍ତ୍ତମାନ ଏବେ ଯାଉଛି ଘରକୁ, ଆଉ ଆଜି ପାଇଁ ଏତିକି, ଆଉ ବିଶେଷ କିଛି ନାହିଁ। ଭିଡ଼ିଓ ବେଶୀ ଲମ୍ବା କରିବିନି, ଚେଷ୍ଟା କରିବି ଟିକେ ଭିଡ଼ିଓର ଲେନ୍ଥଟାକୁ କମାଇବା ପାଇଁ। ଆଉ ବାସ୍, ଆଉ କିଛି ନାହିଁ। Good night. ଆଉ ଏଥିରେ ଆଉ କ'ଣ ହେଇଗଲା, 9ଟା 9:35 ହେଇଗଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏବେ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଇ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।